ଆମେ ଯଦି ଆପଣ ଭିଡ଼ିଓ ଛାଡ଼ିଥିଲେ ଯେଉଁ ଆମେ ଯଦି ଆପଣ ଦେଖିଥିବେ, ସେଥିରେ ଯେଉଁ ଖମ୍ବଆଳୁ ବାହାରିଥିଲା, ଖମ୍ବଆଳୁ ସରପ୍ରାଇଜ୍ ଦେଇଥିଲେ ଆମକୁ, ଯେଉଁ ବଡ଼ ଖମ୍ବଆଳୁ, ସେଇଟାକୁ ସିଏ ଆଜି ଲଗେଇବେ।
କିନ୍ତୁ ପ୍ରତିବର୍ଷ ଏଇ ଫୁଲଟା ଲଗେଇଥାଏ।
ଏଇଟା ଆଣିକି ଦେଲା କିଏ ତମକୁ?
ମଞ୍ଜି ମଗେଇଥାଏ।
କେଇଠୁ ମଗେଇଥିଲ?
ଅନଲାଇନରେ।
ତମେ ବି ଶିଖିଗଲଣି ଅନଲାଇନ?
ବର୍ତ୍ତମାନ ଦେଖନ୍ତୁ, ଏଇ ଫଙ୍ଗିସାଇଡ଼ଟା ଆମେ ପକେଇବା ପାଣିରେ। ପାଣିରେ ପକେଇକି ଆମେ ଗୋଳେଇକି ତା ଦେହରେ ଏଇ ଯେଉଁ ଖମ୍ବଆଳୁ ଗୁଡ଼ା ଆମେ ପୁରେଇବା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. ସକାଳ ଟାଇମ୍, ଆପଣ ତ ଜାଣିଛନ୍ତି ବଗିଚାରେ ଆମର କାମ ଥାଏ, ଆଉ ସେଇ ଅନୁସାରେ ବୋଉ ବି ମୋର ଉପରେ ଅଛନ୍ତି। ବୋଉ, ବୋଉ, ଆଉ ମୋତେ ସହିତ ଯେଉଁ ଲଗେଇଛନ୍ତି।
ହ୍ୟାଲୋ।
ହଁ, ମୁଁ ନା ହ୍ୟାଲୋ ନମସ୍କାର ଠିକ୍ ଅଛି, ମୁଁ ଟିକେ କହିଦିଏ। ସେ ଯେଉଁ ଆମେ ଯଦି ଆପଣ ଭିଡ଼ିଓ ଛାଡ଼ିଥିଲେ ଯେଉଁ ଆମେ ଯଦି ଆପଣ ଦେଖିଥିବେ, ସେଥିରେ ଯେଉଁ ଖମ୍ବଆଳୁ ବାହାରିଥିଲା, ଖମ୍ବଆଳୁ ସରପ୍ରାଇଜ୍ ଦେଇଥିଲେ ଆମକୁ, ଯେଉଁ ବଡ଼ ଖମ୍ବଆଳୁ, ସେଇଟାକୁ ସିଏ ଆଜି ଲଗେଇବେ। କେମିତିଆ କ'ଣ ପ୍ରୋସେସ୍ରେ ଲଗେଇବେ, ସେଇ ଅନୁସାରେ ସବୁ ସିଏ କହିବେ। ଆଉ ବୋଉ, ଏବେ କ'ଣ କରୁଛ ତମେ?
ଏବେ ମୁଁ ଯେଉଁ ଯେହେତୁ ଏଇଟା ମାର୍ଚ୍ଚ ମାସ ଚାଲିଛି, ଏପ୍ରିଲ ମାର୍ଚ୍ଚ, ଏଇ 2 ମାସ ଆମର ପ୍ରତ୍ୟେକ ଗଛ ପ୍ରୁନିଂ ହବ। ଯେମିତି ହେଇ ଦେଖନ୍ତୁ।
ଯେମିତିକି ଆମର ଯେଉଁ ଆପଲ୍ ବେରି ଯେଉଁ ଥିଲା, ଯୋଉଟାକି ଆମେ କହୁଥିଲୁ କୋଳି ଗଛ, ସେଇଟାକୁ ସେ କାଟି ଦେଇଛ ତ।
ଆପେଲ ଦେଖିଥିଲେ କୋଳି ଗଛଟା, ଏସବୁ ବର୍ତ୍ତମାନ ଏଇ 2 ମାସ ଖାଲି କଟା ଛଟା ହବ, ରିପୋର୍ଟିଂ ହବ ଗଛ, ଏଇ ସବୁ କାମ ବର୍ତ୍ତମାନ।
ରିପୋର୍ଟିଂ କରିବ?
ହଁ, ତାପରେ ହଉଛି ମାନେ ଗୋଟେ ଛୋଟ ପଟରେ ଥିବ, ଗୋଟେ ଛୋଟ ପଟରେ ଥିବ, ତାକୁ ଆମେ ଆଉ ଟିକେ ବଡ଼ ପଟକୁ ଦବା।
ବଗିଚା ବିଷୟରେ ରିପୋର୍ଟିଂ କରିବେ। ହେଲା।
ଆଉ ହଁ।
ତମ ଖମ୍ବାଳୁ ଚାଷ ଯୋଉ ଦେଖେଇବ।
ଏ ବିଷୟରେ ତ ମୁଁ କହିଦେଲି, ଏମିତି ହେଇ ଲଗା ହେଇଛି ସବୁ ତାର ଔଷଧ। ଆଉ ବର୍ତ୍ତମାନ ସବୁ କାମ, ବହୁତ କାମ, ମାନେ ଜିଆଁ ଖତ ବି ଉଠା ହଉଛୁ, ଆଉ ସବୁ ବର୍ତ୍ତମାନ 2 ମାସ ବର୍ତ୍ତମାନ କାମ ଏଇଆ।
ମାନେ ଖରାରେ ଝାଳ ମାଳ ହେଇକି ଆମେ କାମ କରିବା।
ବଗିଚାରେ, ହଁ, ତାପରେ
ତ ଆଜିକା ଟପିକ ଯୋଉ ତ ମତେ ଯୋଉ ସକାଳୁ ଉଠେଇକି ଆଣିଲ।
ଆଜି ହଉଛି ଖମ୍ବଆଳୁ ଯୋଉ ଚାଷ କରୁଛି, ଆପଣମାନେ ଦେଖିଥିଲେ ଏତେ ବଡ଼ ଖମ୍ବଆଳୁ କେମିତି ହେଲା, କ'ଣ ହେଲା, ସେ ବିଷୟରେ ଆପଣମାନଙ୍କୁ ମୁଁ ଟିକେ କହିବି। ତ ସେଇ
ଯିବା ତଳକୁ ଯାଇକିନା, ଖମ୍ବାଳ ତ ଆମର ରେଡି ହେଇଯାଇଛି, ସେଇଟା ଯାଇକିନା ସବୁ ମାନେ ପ୍ରୋସେସିଂ କ'ଣ କ'ଣ ସେ ସବୁ କରିବେ ସେଇଟା ଦେଖିବା, ଆଉ ତା ସହିତ ପଢ଼ିବା। ଆଉ ହେଲା, ମୁଁ କହିଲି ବୋଉ ଚାଲ ତଳକୁ ଯିବା, ସିଏ କହୁଛନ୍ତି ନା ନା, ନୂଆ ଗଛରେ ଟିକେ ଫୁଲ ଗଛ ଲଗେଇ ଦେଖେଇଦେ।
ନୂଆ ଗଛ ଟିକେ ଦେଖେଇଦେବି।
ହଉ ଚାଲ ଯିବା। କ'ଣ କ'ଣ ଫୁଲ ଗଛ କୁହ ତମର?
ଦେଖନ୍ତୁ। ବର୍ତ୍ତମାନ ତ ଖରା ଦିନ ଆସିଛି, ଏଇ ସବୁ ଫୁଲ ହେଲାଣି ଦେଖନ୍ତୁ।
ଏଇଟା କ'ଣ ଫୁଲ? ଏଇଟା କିସ ଗଛ?
ତାର ନାଁ ତ ମୁଁ ଜାଣେନି, ଯିଏ ଜାଣିଥିବେ ମତେ କହିବେ। ମୁଁ କିନ୍ତୁ ପ୍ରତିବର୍ଷ ଏଇ ଫୁଲଟା ଲଗେଇଥାଏ।
ଏଇଟା ଆଣିକି ଦେଲା କିଏ ତମକୁ?
ମଞ୍ଜି ମଗେଇଥାଏ।
କେଇଠୁ ମଗେଇଥିଲ?
ଅନଲାଇନରେ।
ତମେ ବି ଶିଖିଗଲଣି ଅନଲାଇନ?
ଏଇ ଦେଖନ୍ତୁ ଏଡିନିୟମ, ବର୍ତ୍ତମାନ ଖରା ଦିନ କେତେ କଢ ଆସିଛି, କେତେ କଢ ଆସିଛି ଦେଖନ୍ତୁ ଏଡିନିୟମ। ତାପରେ ତ ଏଗୁଡା ଦେଖୁଛନ୍ତି କେତେ ସୁନ୍ଦର ହେଇଛି ମୋ ବଗିଚା।
ଆଉ ନୂଆ ନୂଆ ଆଣିବେ ସିଏ ସବୁ।
ରଜନୀଗନ୍ଧା ଲାଗିବ, ଲିଲି, ଯୋଉ ଷ୍ଟିକ୍ ଲିଲି ଲାଗିବ, ସବୁ ଜସ୍ମିନ ସେ ଫୁଟିବ। ଏମିତି ସବୁ ବିଭିନ୍ନ ପ୍ରକାର ଖରାଦିନିଆ ଗଛ ମୁଁ ଲଗେଇଥାଏ। ମୋ ବଗିଚା ଖାଲି କରିବିନି କେତେବେଳେ, ଆପଣ
ଆହୁରି କ'ଣ ମତେ ଲଗେଇଛନ୍ତି, ଚାଲ ଯିବା। ସେ କ'ଣ ଝାଡ଼େଶ୍ୱର ମନ୍ଦିର ପାଖରେ ଯୋଉ ଅଛି, ଯୋଉ କ'ଣ ସେ ଯୋଉ କଣ?
ନର୍ସରୀ।
ହଁ, ନର୍ସରୀ, ସେଇଠିକି ଚାଲ, ଟେମ୍ପୁ ଧରିକି ଯିବା, ଟେମ୍ପୁରେ ଗଛ ଆଣିବା। କେତେବେଳେ ମତେ ତ ଟାଇମ ନାହିଁ ଟୋଟାଲି। କେତେବେଳେ ଆଣିବା?
ଯିବା କେତେବେଳେ ଗୋଟେ। ପ୍ରତିବର୍ଷ ତ ଏମିତି ମୁଁ ନୂଆ ଗଛ ଲଗେଇଥାଏ, ନୂଆ ଗଛ ଆଣୁଥାଏ। ମୋର ସେଟା ଆପଣମାନେ ଜାଣିଛନ୍ତି ନେଚର ଆଉ।
ତ ଯିବା ଆମେ ଖମ୍ବାଳ ଗଛ। ଖମ୍ବାଳ ଗଛ ଆମ ଉପରେ ଟପିକ ଥିଲା, ସିଏ ମତେ ସାଙ୍ଗେ ସାଙ୍ଗେ ଟଣିକି ଟାଣିକିନା ନେଇକିନା ଫୁଲ ଭିତରେ ପଶେଇଦେଲେ।
ଖମ୍ବାଳ। ଯୋଉ ଭାଇ ଭଉଣୀ ମାନେ ଦେଖୁଛନ୍ତି, କିଏ ମାନେ ବଗିଚା ପ୍ରିୟ ଥିବ, ଫୁଲ ପ୍ରିୟ ଥିବ, ସେମାନଙ୍କୁ ତ ବହୁତ ଆନନ୍ଦ ଆସିବ।
ଆମେ ଯିବା ନା ଏବେ ତଳକୁ?
ଯିବା।
ଚାଲ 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 ଚାଲ। ବୋଉ ମୋର ପଳେଇ ଆସିଛନ୍ତି ତଳକୁ। ବୋଉ, ଖମ୍ବାଳ ଗଛ ପାଇଁ
ଖମ୍ବାଳ ଗଛର ଯୋଉ ମାଟି ପ୍ରସ୍ତୁତି କରୁଛେ ଆମେ, କେମିତି ହବ ମୁଁ ଦେଖେଇ ଦଉଛି, କେମିତି ମାଟି ଆମର ପ୍ରସ୍ତୁତ କରାହଉଛି।
ଦେଖୁଛନ୍ତି ତ, ପ୍ରତୀକ୍ଷା ଆମର ବି ଏଇଠି ଲାଗିଛି।
ଏଇ ଯୋଉ ଗୋଡ଼ି ଗୋଡ଼ି ବଡ଼ ବଡ଼ ଗୋଡ଼ି ପଥର, ୟାକୁ ସବୁ ଆମେ ବାଛୁଛେ ଏମିତି। ଏଇଟା କୁନି ସବୁ ଭରିଥିଲା, ଏ ବର୍ଷ ବାଛୁଛି।
ମାମା। ତ ଖମ୍ବାଳ ଗଛରୁ ଯେଉଁ ମାଟି ଗୁଡ଼ା ବାହାରିଥିଲା, ସେଗୁଡ଼ା ସବୁ ଆମେ ଏଇଠି ଖେଳେଇ ଦେଇଛେ। କିଛି ଦିନ ଖରା ଖାଇଲା ପରେ, ତାପରେ ବୋଉ, ଖରା ଖାଇସାରିଲା ପରେ କ'ଣଟା ଦଉଛୁ ତମେ ଦେଖାଅ।
ବର୍ତ୍ତମାନ ଆମେ ଏଇ ମାଟିଟା ଆମେ 7-8 ଦିନ ହେଲା ଖରାରେ ଦେଇଥିଲେ। ପୁରା ଖରାରେ ଦେଖନ୍ତୁ ଶୁଖି ଯାଇଛି କେମିତି କୁନି।
ଏ ମାଟିଟା ଦେଖେଇଦେଲେ ଏମିତି ଉଠେଇକି କେମିତି ଶୁଖିଛି। ଏଇ ଏମିତି ପୁରା ଶୁଖି ଯାଇଛି। ତାପରେ ଆମେ କ'ଣ କରିବା, ତା କଙ୍କଡ଼ ଗୁଡ଼ା ସବୁ ବାଛି ଦେଉଛେ, ଯେ ଏମିତି ସବୁ ପଥର ବାଛି ଦେଉଛେ। ବାଛିଲା ପରେ ଏଇଟା ଯେମିତି ଦେଖେଇଛି ପ୍ରତି ଥର, ମୋର ସାଫ୍ ଫଙ୍ଗିସାଇଡ଼୍, ମୁଁ ଏଇଟା ବହୁତ ମୋର କାମ ଦିଏ, ଏଇଟା ଭଲ କାମ ଦିଏ। ତେଣୁ ଏଇଟା ଆମେ ତା ଦେହରେ ଦେଉଛେ। ଏ ମାଟିକୁ ସବୁ ଫଙ୍ଗସ୍ ପାଇଁ ଏଇଟା ଦେଉଛେ ଆମେ। ମାଟିଟା ଶୋଧନ କରୁଛେ ଆମେ।
ଏଇଟା ଦେଇକିନା ଗୋଳେଇକିନା ପୁଣି ଶୁଖେଇବ ନା ଡାଇରେକ୍ଟ ଦେଇଦେବ?
ତାପରେ ଆମେ ଖତ ଦେବା, ଅଗାଡ଼ି ଦେବା। ବର୍ତ୍ତମାନ ଦେଖନ୍ତୁ, ଏଇ ମାଟି ଉପରେ ମୁଁ ଫଙ୍ଗିସାଇଡ଼୍ ଦେଇଛି। ତାପରେ ଏଇଟା ପୁଣି ଦେଖେଇଦେଲେ ଖତଟା।
ହଁ, ମୁଁ ଦେଖିଦେଉଛି। ଏଇଟା ହେଉଛି ଖତ ଆମର।
ମାନେ ଗୋବର ଖତ, ଗାଈ ଗୋବର ଖତ। ଆଉ ତା ସହିତ ସେଇଟା ହେଉଛି
ତା ସହିତ? ଏଇଟା ହେଉଛି ଅଗାଡ଼ି।
ଯେଟାକି ମାଟିକି ପୁରା ଫସଫସ କରିବ, ମାନେ ମାଟି ପୁରା ଢିଲା ରଖିବ। ଆଉ ତା ସହିତ ଦେଖନ୍ତୁ, ଏଇଟା ହେଉଛି ପାଉଁଶ।
ପାଉଁଶ ହେଲା। ତାକୁ ବୋଉ କ'ଣ କରିବ?
ଏତିକି ଆମେ ସବୁ ଏଠି ଗୋଳେଇବା।
ମିକ୍ସ କରିବ ତ ସବୁ?
ମାଟିଟାର ପୁରା ଗୋଳାଯିବ, ପୁରା ମାଟିଟାର ପୁରା ଗୋଳାଯିବ।
ତ ଖତ ଏଠି ଅଛି, ମାଟି ସେଠି ଅଛି, ପାଉଁଶ ଏଠି ଅଛି, ଅଗାଡ଼ି, ଏଗୁଡ଼ା ସବୁ ମିଶେଇ ଦେବ ତମେ?
ହଁ, ମିଶେଇ ଦେଇକି ଆମେ ଏଇ ମାଟିଟା ପ୍ରସ୍ତୁତ କରିବା। ବର୍ତ୍ତମାନ ଦେଖନ୍ତୁ, ଏଇ ଫଙ୍ଗିସାଇଡ଼ଟା ଆମେ ପକେଇବା ପାଣିରେ। ପାଣିରେ ପକେଇକି ଆମେ ଗୋଳେଇକି ତା ଦେହରେ ଏଇ ଯେଉଁ ଖମ୍ବଆଳୁ ଗୁଡ଼ା ଆମେ ପୁରେଇବା। 15 ମିନିଟ୍ ୟାକୁ ରଖିବା।
ମାନେ ତାଙ୍କ କହିବା କଥା, ପାଣିରେ ଯେଉଁ ଅଛି ସେଥିରେ କିଛି ଫଙ୍ଗିସାଇଡ୍ ପକା ହେବ, ତାପରେ ଯେଉଁ ଖମ୍ବଆଳୁ ଯେଉଁ ଲଗା ହେବ ଗଛ, ସେଇଟା କାଟିଛନ୍ତି ସିଏ ତାର ଯେଉଁ
15 ମିନିଟ୍ ଆମେ ଏଇ ପାଣିରେ ପକେଇବା।
ପାଣିରେ ପକା ହେବ।
ସାଫ୍ ଫଙ୍ଗିସାଇଡ଼ରେ ପକେଇବା।
ସେଇଟା ପକେଇଲେ କ'ଣ ହବ?
ଏଇଟା ପକେଇବା ଦ୍ୱାରା ଆଉ ଫଙ୍ଗସ୍ ହେବନି, ପଚିବନି, ନଷ୍ଟ ହେବନି।
ବାସ୍, ଏଇ ଏହା ତ ତା କାମ। ତାପରେ କ'ଣ କରିବ ତମେ?
ତାପରେ ଆମେ ନେକ୍ସଟ ଗାତ ପାଖକୁ ଯିବା। ବର୍ତ୍ତମାନ ଏଇ ଗାତଟା ଦେଖନ୍ତୁ, ୟା ଦେହରେ ଆମେ ଏଇ ଯେଉଁ 4 ଫୁଟ ଥିଲା, ଏ ଗାତଟା 4 ଫୁଟ ଥିଲା, ଏ ବର୍ଷ ଆମେ ଟିକେ ଅଧିକା ତଳକୁ ଖୋଳି ଦେଇଛେ। କିଛି ବାଲି ଦେବା। ଆଉ ଏଇ ଯେଉଁ ଉଇ ମରା ଔଷଧ ଦେଖୁଛନ୍ତି, କ୍ଲୋରୋପାଇରଫସ୍, ଏଇଟା ଆମେ ମାଟିର ଦେବା, ମାଟିର ଦେବା। ତାପରେ ଆମେ ବାଲି ପୁରେଇବା।
ଏଇଟା ଏଇଥିପାଇଁ ଦିଆଗଲା କି କାହିଁକି ନା ଆମର ଏଇଟା ହେଉଛି ଟିକେ ଓଦାଳିଆ ଜାଗା, ଏଥିରେ ଉଇ ହେଇଯାଆନ୍ତି। ସେଇଥିପାଇଁ ଉଇ ନ ହେବା ପାଇଁ ସେଇଟା ଦେଇଦେଲେ ସିଧା ହେଲା।
ସେଇଟା କିଛି କ୍ଷତି କରିବନି।
ତାପରେ ଡାଇରେକ୍ଟ ଆମେ ମାଟି ପୁରେଇବା ତ?
ଏଇଟା ଯେହେତୁ ମାଟି ତଳେ 5 ଫୁଟ ତଳେ ରହୁଛୁ, ତେଣୁ ଏଇଟା ଗଛ ପାଇଁ କିଛି କ୍ଷତି ନାହିଁ କି ମଣିଷ ପାଇଁ କିଛି କ୍ଷତି ନାହିଁ। ଏଇଟା ଆମର ତଳେ ରହିଲା।
ଏବେ ଖତ ପୁରେଇବା।
ଏବେ ମାଟି ମିଶା ଖତ କିଛି ପୁରେଇବା ଏଠି।
ତ ଏଠି ଆମେ କ'ଣ ନା କିଛି ଆମେ ଏଇ ଯେଉଁ ଆମର ବଗିଚାରୁ ଯେଉଁ ବାହାରିଛି ସେ ପତ୍ର ଗୁଡ଼ା ଦେଇଦେବା, କାହିଁକି ନା ଦିଅ, ପତ୍ର ଗୁଡ଼ା ଦିଅ। ତ ଆମେ ପତ୍ର ଦେଇଦେଲେ, ତା ସହିତ ଯେଉଁ ବୋଉ ଦେଖେଇଥିଲେ ଯେଉଁ ମିଶା ଆମର ଏଇ ଯେଉଁ ମାଟିଟା,
ମାଟି, ପାଉଁଶ, ଖତ, ଅଗାଡ଼ି,
ସେଇଟା ଆମେ ଏଇଥିରେ ଢାଳିଦେବା।
ଆଉ ସାଫ, ଏତିକି ମିଶା ହେଇଛି ଆ ଦେହରେ।
ଦିଅ, ଢାଳି ଦିଅ।
ଏମିତି ମାଟି ପୁରେଇବା।
ଏଇଟା ଆମେ ଏମିତିଆ ମାଟି, ମାନେ ଏଇ ଯେଉଁ ଖତଟା ଆମେ ପୁରେଇ ଦେବା, ତାପରେ ଆମେ ଖମ୍ବ ଆଳୁ କ'ଣଟା ବୋଉ?
ଲଗେଇବା ଆଉ।
ଲଗେଇବା ହେଲା। ତ ଆମର ଏଇ ଯେଉଁ ଅଛି ଖତଟା, ଏଇଟା ଆମେ ଟିକେ ଭଲସେ ଖେଳେଇ ଦେବା, ଏଇଟା ପୁରା ଉଞ୍ଚା ହେବ ହେଲା। ତା ସହିତ ଏଠି ଯେଉଁ ଆମର ବୋଉ ରଖିଥିଲେ ଫଙ୍ଗିସାଇଡ଼୍ ଦେଇକିନା ଯେଉଁ ଖମ୍ବାଳଟା, ଏଇଠି ଆମେ ତାକୁ ପୋତିବା। ଆଉ ବଡ଼ ଛୋଟ ଅନୁସାରେ ବୋଉ ପୋତିବ ତ? ହଉ, ଠିକ୍ ଅଛି। ଏଇଟା ଆମେ ଟିକେ ଭରିଦିଏ, ତାପରେ ଏଇଟା ସେ କେମିତିଆ ପୋତିବ ସେଇଟା ଦେଖେଇବେ।
ଫଙ୍ଗିସାଇଡ଼ର ଏଇ ପାଣି ଭିତରେ ରଖିଥିଲି, ତାକୁ ମୁଁ ବାହାର କରିଦେଇଛି। 15-20 ମିନିଟ୍ ପଡ଼ିଲା, ପଡ଼ିଲା ପରେ ମୁଁ ତାକୁ ବାହାର କରିଦେଇଛି। ଏମିତି ଚାରିଟା ଆମେ ଏଇଠି ଲଗେଇବା।
ହଁ, ତ ଏଇ ବଡ଼ଟା କେଉଁଠି ଲଗେଇବ?
ବଡ଼ଟା ଆମେ ଏଇପଟରେ ଲଗେଇବା, ସେଟାକି ଏଇଟା ସିଧା ପଳେଇଯାଏ।
ହଉ, ଏଇଟା ବଡ଼।
ହଁ, ଏଇଟା।
କେମିତିଆ ଲଗେଇବ ଏଇ ଯେଉଁ କଟାଟା?
ଆମେ ଏଇ ଯୋଉ କଟାଟା ତଳକୁ ରହିବ, ସେଥିପାଇଁ ତ ଆମେ ଫଙ୍ଗିସାଇଡ଼ ଦେଇଛେ ନା।
ତଳକୁ? ଆଚ୍ଛା, ଏଇଟା ବଡ଼।
ତାପରେ ଆମେ ଏଇଟା ଗୋଟେ ଲଗେଇବା।
ମାନେ କଟାଟା ସଦାବେଳେ ତଳକୁ ରହିବ ତ?
ହଁ, କଟା ସବୁବେଳେ ତଳକୁ ରହିବ। ଏଇଠି ଆଉ ଗୋଟେ ଲଗେଇବା ଆମେ। ତାପରେ ଏଇଠି ଗୋଟେ ଲଗେଇବା।
ଚାରିଟା ବାହାରିଥିଲା, ଚାରିଟା ଲଗେଇବ ତମେ, ବାସ୍।
ଆଉ ଗୋଟେ ଏଇଠି ଲଗେଇବା। ତାପରେ ଆମେ ପାଣି ଦେବା ଆଉ।
ଆଉ ମାଟି ଦବନି?
ଆଉ ମାଟି।
ସେଇ ଫଙ୍ଗିସାଇଡ୍ ପାଣି ଦେଇଦେବ।
ହଁ।
ଦେଇଦିଅ। ଏ ଯେଉଁ ଫଙ୍ଗିସାଇଡ୍ ପାଣି ଦେଇଦେଲେ।
ଏଇ ଏମିତି ରହିବ, ଗଜା ବାହାରିବ।
ଆଉ ପାଣି ଦେବନି?
ଆଉ ଦିଆଯିବ, ପରେ ଦିଆଯିବ।
ଆଉ ଟିକେ ପାଣି। ପାଣି ଛିଞ୍ଚିବ ତ?
ହଁ।
ଆଚ୍ଛା, ଦେଇଦିଅ ଟିକେ ପାଣି ନେଇ ଆସ। ମୋର ପାଣି ନେଇକି ଆସିଛନ୍ତି ପାଇପ୍ରେ। ଦିଅ ବୋ, ଏଇଟା ଛିଞ୍ଚି ଦିଅ। ହଁ।
ଏମିତି ଆମେ ପାଣି ଦେଇଦେବା।
ପାଣି ଦେଇକିନା ଛାଡ଼ିଦେବ।
ହଁ।
ଦେଖୁଛନ୍ତି ତ, ଇଟା ଦେଇକିନା ଆମେ ରଖିଛୁ। ଇଟା ଉପରକୁ ଖତ, ତାପରେ ଖମ୍ବଆଳୁ ହେଇଗଲା। ଏଠି ମାନେ ପୋତା ହେଇଯାଇଛି। ସେଟା ପୁଣି ବୋଉ ବର୍ଷ ପରେ
ଗୋଟେ ବର୍ଷ ପରେ ଆକୁ ଖୋଳିବା।
ପୁଣି ଦେଖିବା କ'ଣ ହେଇଛନ୍ତି ଆଉ ସରପ୍ରାଇଜ୍। ମୋର କ'ଣ ନା ପାଣି ଦେଇକି ଆସିଛନ୍ତି। ଏବେ କହିବେ ବୋଉ କେମିତି।
ମୁଁ କେମିତି ଖମ୍ବଆଳୁ ଚାଷ କରେ, ଏମିତି ଆପଣ ଦେଖିଲେ, ଗାତ କରିଥିଲି, ତା ଭିତରେ ସବୁ ଜିନିଷ ଦେଲି, ଯେଉଁ ଖତ ଗାଡ଼ି ଯେ ଯାହା ଯାହା ଦେଖେଇଥିଲି ଆପଣଙ୍କୁ, ସେ ଜିନିଷ ସବୁ ଦେଲି।
ଖତ।
ତାପରେ ତଳେ ତ ଉଇ ମରା ଦେଇଥିଲି। ତାପରେ ଆମେ ପୋତି ଦେଇ ସାରିଲେ, ତାର ମୁଣ୍ଡଟା କାଟିକି ପୋତି ଦେଲେ। ପୋତି ଦେଲା ପରେ ଆମେ ସେଟା ବର୍ତ୍ତମାନ ଖରା ଦିନ ଆସିଲା, ସେଇଟା ଗଜା ବାହାରିବ ଆଉ ଗଛ ହେବ। ମଝିରେ ପାଣି ଦେଲେ ହେବ। ଆଉ ଆପଣମାନେ ମାର୍ଚ୍ଚ ଏପ୍ରିଲରେ ଚାଷ କରିବେ। ଯେହେତୁ ମୋ ପାଖରେ ପାଣିର ସୁବିଧା ଅଛି, ମୋର ଶୀଘ୍ର ଗଜା ହେବ, ଗଛ ହେବ। ଆପଣଙ୍କ ପାଖରେ ପାଣିର ସୁବିଧା ନଥିବ ଯଦି, ଆପଣ ମାର୍ଚ୍ଚ ଏପ୍ରିଲରେ ଲଗେଇବେ। ମଝିରେ ମଝିରେ ବର୍ଷା ହେଇଯାଉଥିବ, ଗଜା ହେଇକି ଗଛ ହେଇଯିବ।
ତ ଏଇଭଳିଆ ତାଙ୍କ ପ୍ରୋସେସଟା, ସେ ଖମ୍ବଆଳୁ ଗଛ ଲଗେଇଲେ। ଆଉ ଆମେ ଦେଖିବା ଆଗକୁ ନେକ୍ସଟ ବର୍ଷକୁ ଯେମିତି ମୁଁ କହିଥିଲି କ'ଣ ହେବ ଦେଖିବା।
ଥରେ ଚାଷ କରି ଦେଖନ୍ତୁ ମୁଁ କେମିତି କଲି, ଟିକେ ଚାଷ କରି ଦେଖନ୍ତୁ।
ଛୋଟ ଜାଗାରେ, ମାନେ ଆମର ଅଳ୍ପ ଜାଗା ଅଛି।
ଛୋଟ ଜାଗା ଯାହା ଅଛି କରିବେ। ଯେଉଁମାନେ ବିଲ ବାଡ଼ିରେ ବି କରୁଛନ୍ତି, ମୋ ପ୍ରୋସେସରେ କରନ୍ତୁ, ଦେଖିବେ କେମିତି ଖମ୍ବଆଳୁ ଫଳିବ। ଜମା ଛୋଟ ଛୋଟ ହବନି।
ତ ଆଜିକା ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଟିକେ କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ କୁହ।
ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେଉଥିବେ ଆଉ।
ଏତିକି ରହୁଛି। Thank you for watching this video.